ତ ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ, ଭୟଙ୍କର ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ଖରାର ପ୍ରକୋପ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଠି ଗରମ ସହିତ ଗୁଳୁଗୁଳି। ବିଭିନ୍ନ ଜିଲ୍ଲାରେ ଦ୍ୱିପହରେ ତାତି ସମୟରେ ବିଦ୍ୟୁତ କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ଘଟେଶ୍ୱର ମିଶ୍ର ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ଯାଉଛନ୍ତି ଆମ ପ୍ରତିନିଧି। ଘଟେଶ୍ୱର, ଜାଣିବାକୁ ଚାହିଁବୁ ଯେ ଦିନ 10ଟା ବାଜିବାକୁ ଆସିଲାଣି, ଆପଣ ବାହାରେ ଠିଆ ହେଇଛନ୍ତି ଏବଂ ଯାହା ପଶ୍ଚିମ ଓଡ଼ିଶାବାସୀ କହୁଛନ୍ତି ଯେ ସକାଳୁ ଉଠିଲା ବେଳକୁ ଆମେ ଖରାବେଳ ହେବାର ପାଇବାକୁ ପାଉଛୁ, ସକାଳ ଆମେ ଆଉ ଦେଖୁନୁ କି, ସେଭଳି ଫିଲ୍ ବୋଧେ ଆପଣ ବି ଏବେ କରୁଥିବେ ଖରାରେ ଠିଆ ହେଇ। ଘଟେଶ୍ୱର।
ଦେଖନ୍ତୁ, ପ୍ରବଳ ତାପମାତ୍ରା ଅନୁଭୂତ ହେଉଛି। ସକାଳୁ ସକାଳୁ ହିଁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏ ଯେଉଁ କାଳବୈଶାଖୀ ପ୍ରଭାବରେ 1-2 ଡିଗ୍ରୀ କମିଛି, କିନ୍ତୁ 40 ଡିଗ୍ରୀରୁ ତାପମାତ୍ରା କମିବାର ନାଁ ନେଉନି। 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଆପଣ ଦେଖିପାରୁଥିବେ, ରାସ୍ତାଘାଟ ଏବେଠୁ ସୁନସାନ ହେଇଗଲାଣି। ଆମେ ଅଛୁ ଆରଟିଓ ଛକରେ ଅଛୁ। ଏଇଟା ହେଉଛି ଜନଗହଳିପୂର୍ଣ୍ଣ ଅଞ୍ଚଳ, କିନ୍ତୁ ଆପଣ ଦେଖିପାରୁଥିବେ ରାସ୍ତାଘାଟ ସୁନସାନ ରହିଛି। ଯେଉଁ ବାହାରୁ ଲୋକମାନେ ଆସୁଛନ୍ତି, ଗଛର ଛାଇ ଦେଖିଲେ ସେମାନେ ବସି ପଡ଼ୁଛନ୍ତି, ଛାଇ ଜାଗା ଦେଖିଲେ ବସି ପଡ଼ୁଛି, କାରଣ ଯେହେତୁ ଗ୍ରୀଷ୍ମ ପ୍ରବାହ ବେଶୀ ରହିଛି। ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ ଆଜ୍ଞା? ବଲାଙ୍ଗୀରରେ ତାପମାତ୍ରା କେମିତି ବଢ଼ିବାରେ ଲାଗିଛି, ଆପଣଙ୍କୁ କେମିତି ଅନୁଭବ କରୁଛନ୍ତି?
ଦେଖୁନ୍ ଆଜ୍ଞା, ଆରୁ 45-48 ଡିଗ୍ରୀ ତ ଥିଲା କାଳବୈଶାଖୀ ପରେ ବି। ଆଜି ବି ଦେଖୁନ୍, ଏତେ 10 ବାଜିଛେ, ଖରା ତ 40 ଡିଗ୍ରୀ ଉପରେ ଭଳିଆ ଲାଗୁଛେ। ଖରାରେ ଛିଡ଼ା ହେବାର୍ ଲାଗି କାହାକେ ଇଚ୍ଛା ନି ଲାଗ୍ବାର୍। ଆଉ ରାସ୍ତାଘାଟ ତ ଏତ୍କି ବେଲୁ ସୁନସାନ ହେଇଗଲାନ। ଆର୍ ଯେନ୍ ଦୋକାନ ବଜାର ଅଛେ ବି, ତାକର ବି ବେପାର ମାନ୍ଦା ଅଛେ। ଆଉ ତାର୍ ସାଙ୍ଗେ ଯେନ୍ ପରଦିନ ଗୋଟେ କାଳବୈଶାଖୀ ଟିକେ ହେଲା, ସେଥିରେ ଯାହା ତ କରେଣ୍ଟ ବାଲା ଯାହା କରୁଛନ୍, ବିଦ୍ୟୁତ ବାଲା, କିନ୍ତୁ କାଳବୈଶାଖୀ ପରେ ବି ଆଜ୍ଞା 40-42 ଡିଗ୍ରୀରୁ କମ୍ ନି ହେବାର୍। ଆମେ ଯଦି 10 ବାଜିଛେ ଦେଖ୍ମା ବେଲେ ଇହାଦେ କେତେ ଡିଗ୍ରୀ ଥିବା ହେଟା ଚିନ୍ତା କରୁନ୍। ଆଉ ବିଦ୍ୟୁତ ବିଭ୍ରାଟ ଏତେ ଜୋର ହେଉଛି ଆଜ୍ଞା, ରାତିରେ ତ ଶୋଇ ନି ପାରବାର୍। କିଏ ଛାତ ଉପରେ, କିଏ ବାହାରେ ବୁଲି ବୁଲିକରି ସକାଳ ପାଇଯାଉଛି ଆମକୁ। ଆମେ କାଲି ରାତି ବି ଲାଇନ୍ ନି ଥାଇ, ଆମେ ସକାଳ ପୁଆ ତକ୍ ଚେତିକିରି ରହିଲୁ, ଆଉ ଇହାଦେ ଶୋଇଥିଲୁ, ଇହାଦେ ଉଠୁଛୁ ଏଇଟା।
ଦେଖନ୍ତୁ, ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତା ସହିତ ବିଦ୍ୟୁତ ବିଭ୍ରାଟ ଦେଖାଦେଉଛି, ଯାହାଫଳରେ ଲୋକେ ଆହୁରି ହନ୍ତସନ୍ତ ହେଉଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ଜଣେ ଚାଷୀ, ଯେହେତୁ ମୌସୁମୀ ବର୍ଷା ବିଳମ୍ବରେ ହେବ ବୋଲି କହୁଛନ୍ତି, ଗ୍ରୀଷ୍ମ ପ୍ରବାହ ବଢ଼ି ଚାଲିଛି, କ'ଣ ଚିନ୍ତା ଲାଗୁଛି?
ଯେହେତୁ ବର୍ଷ ଖରା ବହୁତ ହେଉଛି, ଚାଷୀମାନେ ଏ ବର୍ଷ ବିଳମ୍ବରେ ଚାଷ କଲେ ଚାଷରେ ସକ୍ସେସ୍ ନି ହନ୍ ଆଜ୍ଞା। ମୁଇଁ ଚାଷୀ ଘରରେ ମୁଇଁ ନିଜେ ଅନୁଭବ କରୁଛେଁ। ଆର୍ଲିୟର ଚାଷ କଲେ ବେଶୀ ଆମେ ଡେଭଲପ୍ କରସୁଁ, କିନ୍ତୁ ବିଳମ୍ବରେ ଯଦି ଚାଷ ହେବା ବୋଲେ କୁଲି ମଜୁରୀ ବି ସର୍ଟେଜ୍ ହେବା ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେବୁ।
ଦେଖୁଥିଲେ, ଜଣେ ଚାଷୀ ମଧ୍ୟ ଥିଲେ। ଯେହେତୁ ଏଥର ମୌସୁମୀ ବିଳମ୍ବରେ ଆସିବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି, ତା ସହିତ ବଲାଙ୍ଗୀର ଯେହେତୁ ଜଳସେଚନର କୌଣସି ପ୍ରକାର ସୁବିଧା ନାହିଁ, ତାପମାତ୍ରା ଏଠାରେ ବଢ଼ି ଚାଲିଛି, ତ ଚାଷୀମାନଙ୍କ ଭିତରେ ଗୋଟିଏ ଚିନ୍ତା ଘାରିଛି ଯେ ଏଥର ଚାଷ କେମିତି ହେବ।